ଦୁଆର ମୁହଁରେ ପହଞ୍ଚି ଯାଇଛନ୍ତି ସହିଦ ସ୍ୱାମୀ। ଆଉ ବିକଳ ହୋଇ ଘରୁ ଦୌଡ଼ି ଆସିଛନ୍ତି ଏବେ ଏବେ ବିଧବାର ଆଖ୍ୟା ପାଇଥିବା ସ୍ତ୍ରୀ ଜଣକ। ସହିଦ ସ୍ୱାମୀର ଛାତିରେ ମୁଣ୍ଡକୁ ପିଟି କାନ୍ଦିବାରେ ଲାଗିଛନ୍ତି। ଆଖିରୁ ଝରି ପଡୁଛି ଧାର ଧାର ଲୁହ। କହୁଛନ୍ତି, ତୁମେ ମୋତେ କ'ଣ ପାଇଁ ଛାଡ଼ିକି ଚାଲିଗଲ? 7 ଜନ୍ମ ପର୍ଯ୍ୟନ୍ତ ସାଥିରେ ରହିବା ପାଇଁ ପ୍ରତିଶ୍ରୁତି ଖାଇ କ'ଣ ପାଇଁ ମାତ୍ର 7 ମାସରେ ପର କରିଦେଲ? ଏ ଧନ, ତୁମେ ଉଠିଯାଅ, ତୁମ ବିନା ମୁଁ ବଞ୍ଚିପାରିବି ନାହିଁ। ତୁମେ ପରା ମୋ ଶଙ୍ଖା ସିନ୍ଦୁର ସବୁ କିଛି। ତୁମେ ଚାଲିଗଲେ ମୁଁ କେମିତି ଶଙ୍ଖା ପିନ୍ଧିବି, କେମିତି ସିନ୍ଦୁର ନାଇବି? ମୋ ମଥା ପରା ତୁମ ସିନ୍ଦୁର ବିନା ଖାଲି ପଡ଼ିଯିବ। ମୋ ହାତ ପରା ତୁମେ ପିନ୍ଧେଇଥିବା ଶଙ୍ଖା ବିନା ସୁନା ହେଇଯିବ। ଏ ଧନ, ତୁମେ ଫେରିଆସ। ଏ ଦୃଶ୍ୟକୁ ଯିଏ ବି ଦେଖିବ ତା ଆଖିରୁ ଝରି ପଡ଼ିବ ଧାର ଧାର ଲୁହ। ଏ ଦୁଃଖକୁ କେବଳ ଗୋଟିଏ ସ୍ତ୍ରୀ ହିଁ ବୁଝିପାରିବ, କେତେ କଷ୍ଟ ଏ ଯନ୍ତ୍ରଣା। ବାହାଘରର ମାତ୍ର 7 ମାସ ଭିତରେ ସିନ୍ଥିରୁ ସିନ୍ଦୁର ପୋଛି ହେଇଯିବା ଗୋଟିଏ ନବବଧୂ ପାଇଁ କେତେ ଯେ ଅସହ୍ୟ, କେବଳ ସରୋଜଙ୍କ ସ୍ତ୍ରୀ ହିଁ ବୁଝିପାରୁଥିବେ। କାନ୍ଥରେ ସେମିତି ଝଟକୁଛି ସରୋଜ ୱେଡ୍ସ ଲୋପାମୁଦ୍ରା। ହେଲେ ଲୋପାଙ୍କ ସିନ୍ଥିରୁ ସିନ୍ଦୁର ଲିଭି ଯାଇଛି ଆଉ ପାଇଛନ୍ତି ସହିଦ ପତ୍ନୀର ଆଖ୍ୟା। 7 ମାସର ବାହାଘରରେ 60 ଦିନରୁ କମ୍ ସମୟ ପାଇଁ ସ୍ୱାମୀକୁ ପାଖରେ ପାଇଥିବା ସ୍ତ୍ରୀ ଯେ କେମିତି ପରିସ୍ଥିତିରେ ଥିବେ, ତାହା ଏହି ଦୃଶ୍ୟରୁ ସଫା ସଫା ବାରି ହୋଇପଡ଼ୁଛି। ଓହ, କି ଦାରୁଣ ଦୁଃଖ ଇଏ! କେମିତି ବା ଜଣେ ସ୍ତ୍ରୀ ଏହାକୁ ସହିବ? ଏ ଦୁଃଖଦ ମୁହୂର୍ତ୍ତକୁ ବଖାଣିବା ଆମ ପକ୍ଷେ ମଧ୍ୟ ଅସମ୍ଭବ ହୋଇଥିଲା। ଆଖିରୁ ଲୁହ ଝରିଥିଲା, ହାତ ବୋଲ ମାନି ନଥିଲା। ଟିକେ ଦୃଶ୍ୟକୁ ଦେଖନ୍ତୁ, ଚାରିପଟେ ଛିଡ଼ା ହୋଇଛନ୍ତି ଶହ ଶହ ଲୋକ, ମଝିରେ ଶହୀଦକୁ ଧରି କାନ୍ଦୁଛନ୍ତି ସାହସୀ ସ୍ତ୍ରୀ। ହଁ, ତୁମେ ହେଉଛ ପ୍ରକୃତ ସାହସୀ, ତୁମେ ହେଉଛ ପ୍ରକୃତ ଯୋଦ୍ଧା। କାରଣ ଗୋଟିଏ ଯବାନର ସ୍ତ୍ରୀ ହେବା ପାଇଁ ମନ ଭିତରେ ସେତିକି ଦୃଢ଼ତା ଥିବା ଦରକାର, ଆଉ ତୁମ ପାଖରେ ସେଇ ଦୃଢ଼ତା ରହିଛି। ଏ ଦୃଶ୍ୟ ଆଜି ପ୍ରତିଟି ବ୍ୟକ୍ତିଙ୍କ ଆଖିରୁ ଲୁହ ବୁହାଇ ଦେଇଥିବ। ତେବେ ସିକିମରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ଗାଁରେ ଆସି ପହଞ୍ଚିଥିଲେ ସହିଦ ସରୋଜଙ୍କ ପାର୍ଥିବ ଶରୀର। ପୁରା ଗାଁ ମିଳିମିଶି ପୁଅକୁ ସ୍ୱାଗତ କରିଛନ୍ତି। ତେବେ କିଛି ସମୟ ପରେ ରାଷ୍ଟ୍ରୀୟ ସମ୍ମାନ ପରେ ଶେଷକୃତ୍ୟ ସମ୍ପନ୍ନ ହେବ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ର, କଳ୍ପତରୁ ଜେନା ଏବଂ ସୁନିତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।